ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ମୋର ନ୍ୟୁ ରେସିପିରେ ଆପଣମାନଙ୍କୁ welcome. ବେସନ ଉପରେ ମୁଁ ଆଜି ଗୋଟେ ନ୍ୟୁ ରେସିପି କରୁଛି ମୋ ଷ୍ଟାଇଲରେ। ଦେଖନ୍ତୁ, ମୋର ବେସନ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ତାକୁ ଜନ୍ତି ଦେଇଛି ଭଲସେ। ଦେଖନ୍ତୁ, ଯନ୍ତଣୀ ପୁରା ମୋର ବି ଯନ୍ତଣୀ ବି ଏବେ ପୁରା ରେଡ଼ି ହେଇଗଲାଣି। ତ ତାକୁ ଏମିତି ଡୋ ବନେଇ ନେଲି। ଡୋ ବନେଇ ନେଇକି ତାପରେ ଦେଖନ୍ତୁ, ମୋର ଏଇଠି କଡ଼େଇରେ ତେଲ ପୁରା ଗରମ ହେଇଯାଇଛି। ତ ମୁଁ ସେଥିରେ ତାକୁ ସେ ଡୋ ଗୁଡ଼ାକ ପକାଇଦେଲି। ତାପରେ ତାକୁ ଏମିତି ଗୋଟେ ଗୋଟେ କରି ଛାଣିଦେବି। ଦେଖନ୍ତୁ, ତା ସେପ୍ଟା ପୁରା ଅଣ୍ଡାର କେଶର ଯେମିତି ସେଇ ଟାଇପ୍ର ହେଇଛି। ଦେଖନ୍ତୁ, ମୋର ଡୋ ବି ଏବେ ରେଡ଼ି ହେଇଗଲାଣି। ଆଉ ତାକୁ ଏମିତି ପୁରା ଟୋଟାଲ୍ ଛାଣିଦେବି। ଛାଣିଦେଲା ପରେ ଏଠି ମସଲା ପାଇଁକା ଏଇଠି ମୋର ରେଡ଼ି। ନର୍ମାଲ୍ ଯେମିତି ଅଦା ରସୁଣ ପେଷ୍ଟ କରୁଛନ୍ତି, ସେମିତି କରିବେ। ମୁଁ ଆଜି ତ ଅଦା ରସୁଣ ପେଷ୍ଟ ହିଁ କରିଛି। ଏଠି ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିନେଲି, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଥିଲି, ଲୁଣ ବି ଟିକେ ଆଡ଼୍ କରିଥିଲି। ତା ସହିତ ଟିକେ ମିଟ୍ ମସଲା ଆଡ଼୍ କରିନେଲି। ଆଉ ଯେଉଁମାନଙ୍କୁ ପସନ୍ଦ ନୁହଁ ପିଆଜ ରସୁଣ, ଯେଉଁମାନେ ଖାଆନ୍ତିନି, ତ ବିନା ପିଆଜ ରସୁଣର ଅଦା ଜିରାରେ ବି ଆପଣମାନେ କରିଦେବେ। ତାପରେ ଦେଖନ୍ତୁ, ମୋର ମିଟ୍ ମସଲା ମୁଁ ଆଡ଼୍ କରିନେଇଛି। ତ ଏଇଠି ପୁରା ରେଡ଼ି ହେଇଗଲାଣି, ପୁରା ମୋ ମସଲା ପୁରା ରେଡ଼ି ହେଇଯାଇଛି। ତାକୁ ଟିକେ ଭଲକି କଷେଇଦେବା, ନହେଲେ ମସଲାର ସ୍ମେଲ୍ ବହୁତ ମାନେ ଭଲକି ନ କଷିଲେ ଜମା ଭଲ ଲାଗିବନି। ଦେଖନ୍ତୁ, ମୋର ମସଲା କଷା ଏଇଠି ପୁରା ଟିକେ ଆଉ ଟିକେ ଭଲସେ କଷି ନେବା। ଆଉ ମୁଁ ସେଥିରେ ଆଳୁ ବି ଆଡ଼୍ କରିବି। ଯାହାକୁ ଆଳୁ ପସନ୍ଦ ନୁହଁ, ଆଳୁ ସ୍କିପ୍ କରିଦେବେ। ଏଠି ମୋର ଆଳୁ ବି ମୁଁ ଆଡ଼୍ କରିନେଲି। ଦେଖନ୍ତୁ, ମୋର ଆଳୁ ବି କଷା ଷ୍ଟାର୍ଟ ହେଇଗଲା। ତାକୁ ବି ଟିକେ ଭଲକି କଷିଦେବି ମସଲାରେ। ତାପରେ ଆଳୁଟା ଟିକେ କଷିଦେବା ଭଲକି, ଯେହେତୁ ଲୁଣଟା ଆଳୁରେ ତ ସିଝା ଆଳୁ ମୁଁ ନେଇଛି, ତ ସିଝା ଆଳୁରେ ତ ଲୁଣ ମୁଁ ଆଗରୁ ଆଡ଼୍ କରିନଥିଲି। ତ ମସଲାରେ କଷିଦେଲେ ସେ ଲୁଣଟା ଟିକେ ଅବଜର୍ଭ କରିନେବ। ତ ସେଥିପାଇଁ ମୁଁ ଟିକେ ମସଲାରେ ତାକୁ ଆଉ ଟିକେ 10-15 ମିନିଟ୍ ଖଣ୍ଡେ କଷିଦେବି। ବହୁତ ଇଜିଲି, ବହୁତ ଜଲ୍ଦି ବି ହେଇଯିବ। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ବନେଇକି ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ତ କେଉଁମାନଙ୍କୁ ଏମିତି ଭଲ ଲାଗେ କରିବା ପାଇଁ, କରନ୍ତି କି ଆଉ କେତେ ପ୍ରକାର କିଏ ଜାଣିଛନ୍ତି, ତ ମୋତେ କହିବେ। ମୁଁ ଆଜି ଏମିତି ବନେଇଛି, ନ୍ୟୁ ସେପ୍ ଗୋଟେ ଦେଇକି ବନେଇଛି। ଆଉ ବେସନରେ ଗୋଟେ ଯେମିତି ଲାଗିବ ଯେମିତି ଅଣ୍ଡାର କେଶର, ତ ସେଇ ଟାଇପ୍ର ସେପ୍ ଆସିଛି, ସେଇ ପରିକା କଲର୍। ଦେଖନ୍ତୁ, ମୁଁ ତାକୁ ଫ୍ରାଏ କରି ରଖିଦେଇଛି। ତ ଏବେ ମୋର ଦେଖନ୍ତୁ ସାଇଜ୍ କେମିତି ହେଇଛି। ଦେଖନ୍ତୁ, ମସଲାଟା ବି ମୋର ଆଳୁଟା ବି ଭଲସେ କଷି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଆଳୁ ପୁରା କଷିଗଲାଣି। ଆଉ ପ୍ଲିଜ୍, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିପାରିବି। ଦେଖନ୍ତୁ, ମୋର ଆଳୁ କଷା ପୁରା ରେଡ଼ି ହେଇଗଲାଣି। ତ ଏବେ ମୁଁ ଟିକେ ଆଜି ଝୋଳ ବନେଇବି। ଯାହାକୁ ଝୋଳ ପସନ୍ଦ ନୁହଁ, ସେମାନେ ଜୁକଜୁକିଆ ପରିକା କରିପାରିବେ, ଅଳ୍ପ କମ୍ ପାଣି ଦେଇକି। ତ ମୁଁ ଟିକେ ଆଜି ଝୋଳ ଟାଇପ୍ର କରିବି। ଦେଖନ୍ତୁ, ମୁଁ ପାଣି ଏତିକି ଆଡ଼୍ କରୁଛି। ତା ସହିତ ସିଝା ଆଳୁ ତ ମୁଁ କଷି ଦେଇଥିଲି ଆଗରୁ। ଆଉ ଯେଉଁ ମୁଁ ଡୋ ଗୁଡ଼ାକୁ ଫ୍ରାଏ କରି ରଖିଛି, ବେସନ ଡୋ ଗୁଡ଼ା, ତାକୁ ମୁଁ ଏବେ ଆଡ଼୍ କରିବି। ଆଉ ଟିକେ ତାକୁ 5 ମିନିଟ୍ ଖଣ୍ଡେ ଫୁଟେଇ ଦେବି। ମସଲାଟା ମୁଁ ଭଲକି କଷି ଦେଇଥିଲି। ସିଝା ଆଳୁ ତ ବେଶୀ ଫୁଟିବାର କିଛି ନାହିଁ ଏଥିରେ, ନା କେଉଁ ଜିନିଷ ବି ସିଝିବାରେ ନାହିଁ। ତ ଦେଖନ୍ତୁ, ଏଠି ଆଳୁ ଦେହରେ ମୁଁ ପାଣି ଆଡ଼୍ କରି ମୁଁ ଲୁଣଟା ଆଗରୁ ଆଡ଼୍ କରିଥିଲି। ଆଉ ମୋର ଖାଲି ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିବି, ଆଉ କିଛି ମୋର ଆଡ଼୍ କରିବାରେ ନାହିଁ। ବାସ୍, ଏବେ ବର୍ତ୍ତମାନ ସେ ଡୋକୁ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ଗୋଟେ କରି ପକାଉଛି, କେମିତି ଦେଖାହେଉଛି। ଦେଖନ୍ତୁ, ଡୋ ଗୁଡ଼ାକ କେତେ ସୁନ୍ଦର ଲାଗୁଛି ଆଉ ବହୁତ ଟେଷ୍ଟ ଲାଗେ। କରିକି ଖାଆନ୍ତୁ ଆଉ ଏମିତି କୁହନ୍ତୁ ମୋତେ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଆପଣମାନେ କେମିତି କରୁଛନ୍ତି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଆଜି ବେସନର ଗୋଟେ ନୂଆ ଡିସ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି। Thank you ମୋ ଭିଡ଼ିଓଟି ଦେଖିଥିବାରୁ।